ଆଜି ବିଧାନସଭା ପ୍ରଶ୍ନକାଳରେ ବିଧାୟକଙ୍କ ବିଭିନ୍ନ ପ୍ରଶ୍ନ ଉପରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ। ସେହିଭଳି ରାଜ୍ୟରେ ଅନୁସୂଚିତ ଜାତି ଜନଜାତି ବିଭାଗ ଛାତ୍ରୀ ନିବାସରେ ଅବ୍ୟବସ୍ଥା ଏବଂ ଅସଦାଚରଣ ନେଇ ବିରୋଧୀ ବିଜେପି ମୁଲତବୀ ନୋଟିସ୍ ଆଣିଛି। ଗତକାଲି ଆଦିବାସୀ ଛାତ୍ରୀ ନିବାସରେ ଅବ୍ୟବସ୍ଥା ଉପରେ ଅଣାଯାଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନଥିଲା। ସେପଟେ ଆଇନଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ଅଡ଼ି ବସିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଏହା ଉପରେ ବିଚାର ବିମର୍ଶ କରି ଗୃହରେ ରୁଲିଂ ରଖିବେ ବୋଲି ବାଚସ୍ପତି କହିଥିଲେ। ତେଣୁ ଏହା ଉପରେ ସେ ଆଜି ରୁଲିଂ ଦେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବର୍ତ୍ତମାନ ଆମ ସହ ରହିଛନ୍ତି। ପ୍ରତିକାନ୍ତ, ବିଧାନସଭାରେ ଆଜି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ?
ନା, ଦେଖନ୍ତୁ, ପ୍ରସଙ୍ଗ କଥା କହିବା ପୂର୍ବରୁ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଆଜି ଯଦି ଦେଖିବା ଯେଉଁ ରହିଛି ଖର୍ଚ୍ଚ ଦାବି ଆଲୋଚନା, ୱାଟର ରିସୋର୍ସ ଜଳ ସମ୍ପଦ ବିଭାଗର ଯେଉଁ ବଜେଟ୍ ଆଲୋକେସନ୍ ହେଇଛି ତାରି ଉପରେ ଆଜି ଆଲୋଚନା ରହିଛି, ଅପରାହ୍ନ ଅଧିବେଶନ ରହିଛି। ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆସିଥିଲା ମୁଲତବୀ ନୋଟିସ୍ ଆସିଥିଲା ଯେ କି ରାଜ୍ୟରେ ଯେଉଁ ଛାତ୍ରୀ ନିବାସ, ଆଦିବାସୀ ଛାତ୍ରୀ ନିବାସ ଯେଉଁ ପ୍ରତିଷ୍ଠା କରାଯାଇଛି, ସେଠି ଯେଉଁ ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଉଛି, ଅବ୍ୟବସ୍ଥା ରହିଛି, ଏ ସମ୍ପର୍କରେ ଯେଉଁ ମୁଲତବୀ ନୋଟିସ୍ ଅଣାଯାଇଥିଲା, ଆଜି ମଧ୍ୟ ତାକୁ ଗ୍ରହଣ କରାଯାଇଛି। ଗତକାଲି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଆଲୋଚନା ହୋଇପାରିନଥିଲା, ଯେହେତୁ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ପ୍ରସଙ୍ଗ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଉଠାଇଥିଲେ, ତେଣୁ ସେ ପ୍ରସଙ୍ଗ ମୁଲତବୀ ନୋଟିସ୍ କାଲି ଆଲୋଚନା, ଆଜି ମଧ୍ୟ ସେ ପ୍ରସଙ୍ଗକୁ ରଖାଯାଇଛି, ମୁଲତବୀ ନୋଟିସ୍ ଅଣାଯାଇ। କିନ୍ତୁ ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ କାଲି ପ୍ରଶ୍ନକାଳରେ ଯେ ଦେଖିବା ଭାରତୀୟ ଜନତା ପାର୍ଟି ଅଡ଼ି ବସିଥିଲା ପ୍ରଶ୍ନକାଳକୁ ବାତିଲ କରାଯାଉ, ଆଉ ତା ବଦଳରେ ଯେଉଁ ରାଜ୍ୟରେ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯେମିତି ଘଟଣା ଦେଖନ୍ତୁ, ଟ୍ରିପଲ ଘଟଣା ଦେଖନ୍ତୁ, ସେପଟେ କେନ୍ଦ୍ରାପଡ଼ାରେ ଯେଉଁ ନେଇକି କାଲି ବିଜେପି ପ୍ରଶ୍ନକାଳ ଆରମ୍ଭରୁ ହଲ୍ଲା କରିଥିଲା ଆଉ ଦାବି କରିଥିଲା ପ୍ରଶ୍ନକାଳକୁ ବାତିଲ କରାଯାଇକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରାଯାଉ। ସେଇଭଳି କଂଗ୍ରେସ ମଧ୍ୟ ଶୂନ୍ୟ କାଳରେ ଯଦି ଦେଖିବା ପ୍ରସଙ୍ଗ ଉଠେଇକି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଗୃହରେ ଦାବି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାଚସ୍ପତି ରୁଲିଂ ଦେଇଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଗୃହରେ ବିବୃତ୍ତି ରଖିବା ପାଇଁ ସେ ରୁଲିଂ ଦେଇଥିଲେ ଗୃହରେ ବାଚସ୍ପତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ କି ଏଥିରେ ସହମତି ପ୍ରକାଶ କଲେ ନାହିଁ ଉଭୟ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେପଟେ କଂଗ୍ରେସ କଥା କୁହନ୍ତୁ, ଯେହେତୁ ସେମାନେ ଦାବି କରୁଛନ୍ତି, ଅଡ଼ି ବସିଥିଲେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି, ତ ସେଥିପାଇଁ ଗୃହରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଯେହେତୁ
ଯେମିତି ପ୍ରତିକାନ୍ତ ଆପଣ କହୁଛନ୍ତି, ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଛି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଜି ରହିଛି ବିଧାନସଭାରେ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।